ମହାପ୍ରଭୁଙ୍କର ଆଶୀର୍ବାଦ, କୃପା, କରୁଣା। ଭକ୍ତ ଭଗବାନଙ୍କର କଥା ଆଜ୍ଞା, ଅନେକ ପ୍ରଶ୍ନକୁ ନେଇ ଓଙ୍କାରି ଉଠେ ଆମ ସଂସ୍କୃତି, ଆମ ପରମ୍ପରା। ଆଉ ସମୟ ନେବିନି, ଗୋଟିଏ କଥାରେ ସାରିବି। ଜଗନ୍ନାଥଙ୍କ ଭକ୍ତ ପଚାରିଲା, ଠାକୁରେ, ଏ ସୁନ୍ଦରିଆ ସୁନ୍ଦରିଆ ଚକା ଚକା ଆଖି ଅଛି ମଣିମା ଆପଣଙ୍କର, ସେ ପତା କାହିଁକି ନାହିଁ? ପ୍ରଶ୍ନ ଆସେ ନା ଆଜ୍ଞା, ଯେ ମଣିମା, ଏ ସୁନ୍ଦରିଆ ପତା ଅଛି ଆପଣଙ୍କର, ଆଖି ଅଛି, ପତା କାହିଁକି ନାହିଁ? ଜଗନ୍ନାଥ ସୂଚେଇ ଦେଉଛନ୍ତି, ରେ ମଣିଷ, ପତା ଥିଲା ସେଦିନ ଯେତେବେଳେ ଭୀମ ଆଉ ଦୁର୍ଯ୍ୟୋଧନ ଯୁଦ୍ଧ ଲାଗିଥିଲେ। ମୁଁ ଯେତେ ଥର ଦୁର୍ଯ୍ୟୋଧନକୁ, ଭୀମ ଦୁର୍ଯ୍ୟୋଧନକୁ ମାରୁଛି, ଦୁର୍ଯ୍ୟୋଧନ ମରୁନି। ମୁଁ ଟିକେ ଆଖିରେ ଆଖିଠାର ମାରି ଦେଇଥିଲି, ଆଖିଠାର ମାରି ଦେଇଥିଲି ଯେ ଭୀମ ଦୁର୍ଯ୍ୟୋଧନର ଜାନୁଭଗ୍ନ କରି ଦୁର୍ଯ୍ୟୋଧନକୁ ବଦ୍ଧ କରିଥିଲା। ସେଇଠି ଦୁର୍ଯ୍ୟୋଧନ କହିଲା, ଠାକୁରେ କିଛି ଠିକ କଲେନି, ଆମେ ତ ଭୀମର ମୋର ଯୁଦ୍ଧ ଲାଗିଥିଲୁ, ତମର କଣ ଗଲା? ତମେ କାହିଁକି ଆଖିଠାର ମାରିଦେଲ? ତମେ ଆଖିଠାର ମାରିଦେଲ ଯେ ଦେଖ ମୋର ସେ ଜାନୁ ଭଗ୍ନ କରିକି ମତେ ବଦ୍ଧ କରିଦେଲା। ମୁଁ ସେଇଠି ଦୁର୍ଯ୍ୟୋଧନକୁ କଥା ଦେଲି, ରେ ଦୁର୍ଯ୍ୟୋଧନ, ମନ ଦୁଃଖ କରନା, ଏ ଯୁଗରେ ମୁଁ ତ ଋଣ ସୁଝି ପାରିବିନି। କାଲି ଯେତେବେଳେ କଳି ଯୁଗରେ ଜଗନ୍ନାଥ ଏଇ ଅବତାର ହେବି, ମୋର ଚକା ଚକା ଆଖି ଥିବରେ ଆଉ ପତା ନଥିବ, ପତା ଥିବ ତାକୁ ଦୁର୍ଯ୍ୟୋଧନକୁ ମୁଁ ବଦ୍ଧ କରିବି। ବୋଲିଏ ଜଗନ୍ନାଥ ଭଗବାନ କି।
ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି ଆଖି ତୋର କାଳିଆ ଏମିତି କାଖି, ଏମିତି ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି, ସେ ଚକାଖିକୁ ଦେଖି ଯାଇଛି ମୁଁ ଅଟକି। ଲାଗେ ଆଜି ଏ ଜୀବନ ଖାଲି ତୋ ପାଇଁ, ଆଖି ତୋର କାଳିଆ ଏମିତି କାଖି, ଏମିତି କାଖି, ଏମିତି କାଖି, ଏମିତି କାଖି, ଏମିତି କାଖି।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ଭକ୍ତ କହିଲା, ଠାକୁରେ, କାହିଁକି ଆପଣଙ୍କର ଚକା ଆଖି ପତା ନାହିଁ ବୁଝିଗଲି ଯେ ମଣିମା, ଏ ସୁନ୍ଦର ରୂପ ଅଛି, କାନ କାହିଁକି ନାହିଁ? କାନ ନାହିଁ ଯଦି ମଣିମା, ଆପଣ ଶୁଣୁଛନ୍ତି କେମିତି? ଆରେ ସେଦିନ ଯେତେବେଳେ କେତେ କିଏ ଭକ୍ତ ଡାକିଲେ, ଆପଣ କର୍ଣ୍ଣ ଡେରିକି ଶୁଣିଛନ୍ତି। ମଣିମା, ଆପଣଙ୍କର ତ କାନ ନାହିଁ, କାନ ତ ନାହିଁ ମଣିମା, ଶୁଣୁଛନ୍ତି କେମିତି? ସେଠି ଜଗନ୍ନାଥ ମହାପ୍ରଭୁ ଭକ୍ତକୁ ସୂଚେଇଛନ୍ତି, ଦେ ଭକ୍ତ, କାନ ଥିଲା ସେଦିନ ଯେତେବେଳେ ଗଜ ଆଉ କୁମ୍ଭୀର ଯୁଦ୍ଧ ଲାଗିଥିଲେ, ଗଜ ଯେତେବେଳେ ମତେ ଡାକିଲା, ମୁଁ ଲକ୍ଷ୍ମୀକି ନେଇକି ଚକ୍ରରେ ନାଶ କରିକି ଗଜ ନର୍କରେ ଉଦ୍ଧାର କଲି, ଗଜକୁ କୁମ୍ଭୀରକୁ ମାରିକି ଗଜକୁ ଉଦ୍ଧାର କଲି। କୁମ୍ଭୀର କହିଲା, ଠାକୁରେ କିଛି ଠିକ କଲେନି, ଆମେ ତ ତାର ମୋର ଯୁଦ୍ଧ ଲାଗିଥିଲୁ, ତମର କଣ ଗଲା? ଆରେ ତମେ କାହିଁକି ମୋର ବେକଟାକୁ କାଟିଦେଲ? ସେଠି କୁମ୍ଭୀରକୁ କଥା ଦେଲି, ରେ କୁମ୍ଭୀର, ମନ ଦୁଃଖ କରନା, କାଲି ଯେତେବେଳେ ଜଗନ୍ନାଥ ଏଇ ଅବତାର ନେବି, ମୋର ସମଗ୍ର ଶରୀର ଥିବରେ, ଆଉ କୋଉ କାନ ଥିବ ନା, କୋଉ ଗଜ ଡାକିଲେ ତାକୁ ମୁଁ ଉଦ୍ଧାର କରିବାକୁ ଯିବି। ବୋଲିଏ ଜଗନ୍ନାଥ ଭଗବାନ କି। ଗଜରାଜ ଚିନ୍ତା କଲା ଥାଇ ଘୋର ଜଣେଣ, ରାଜ
ଚିନ୍ତା କଲା ଥାଇ ଘୋର ଜଣେଣ,
ଚକ୍ର ପେଶି ନକ୍ର ନାଶି,
ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ
ଆପଣ।
ଆହେ ଶୈଳ ପ୍ରବଳ ମତ ବରଣ, ପ୍ରବଳ ମତ ବରଣ,
ସମସ୍ତେ ଗାଆନ୍ତୁ। ରହିଲ କାରଣ ଆହେ ନୀଳ ଶୈଳ, ଆହେ
ନୀଳ ଶୈଳ, ଆହେ ନୀଳ ଶୈଳ।
बोलिए जय जय जगन्नाथ भगवान की।
ନା ବୁଝିଗଲି ଠାକୁରେ କାହିଁକି କାନ ନାହିଁ। ଯେ ମଣିମା, ବୁଝିଲି ଯେ ଏ ନାଲିଆ ନାଲିଆ ଓଠ ଅଛି, ଏ ନାଲିଆ ନାଲିଆ ଓଠ ଅଛି, ପାଟି ଭାଇ କାହିଁକି ନାହିଁ? ଯଦି ପାଟି ନାହିଁ ମଣିମା, 60 ପଉଟି ଅନ୍ନକୁ ଆପଣ ବ୍ୟଞ୍ଜନ କରୁଛନ୍ତି କେମିତି? 60 ପଉଟି ଅନ୍ନକୁ ବ୍ୟଞ୍ଜନ କରନ୍ତି ମୋ ଜଗନ୍ନାଥ ମହାପ୍ରଭୁ। ନାହିଁ ତ ମଣିମା, ପାଟି ନାହିଁ, କେମିତି ବ୍ୟଞ୍ଜନ କରୁଛନ୍ତି? ସେଠି ସୂଚେଇ ଦଉଛନ୍ତି ମୋ ଜଗନ୍ନାଥ, କହୁଛନ୍ତି, କିଏ କହିଲା ପାଟି ନାହିଁ? ସେଦିନ ଯେତେବେଳେ ପିଲାଦିନେ ମାଟି ଖାଇଥିଲି, ଯଶୋଦା ମା ଗୋଟେ ବଡ ବାଡ଼ିଟା ଆଣିକି ମତେ ମାରିବାକୁ ଆସିଲେ। ମାଡ଼କୁ ମୋର ଭାରି ଭୟ, ମାଡ଼କୁ ମୋର ଭାରି ଭୟ। ମା କହିଲା, କାହ୍ନା, ଦେଖେଇଲୁ କଣ ଖାଇଛି, କଣ ଖାଇଛୁ ଦେଖେଇଲୁ, ପାଟି ଆଁ କଲୁ। ମୁଁ ପାଟିକି ବନ୍ଦ କରିଦେଲି, କହିଲି ନାଇଁ ମା। ପାଟି ବନ୍ଦ କରିଦେଲି। ପାଟି ବନ୍ଦ କରି କହିଲି ନାଇଁ ନାଇଁ, କିଛି ଖାଇନି। ମା ଯେତେବେଳେ ବାଡ଼ିରେ ଉଚେଇଲେ ମାରିବାକୁ, ଭୟରେ ଆଁ କରିଦେଲି। ଆଁ କରିଦେଲି ଯେ ମୋ ପାଟି ଭିତରେ ବ୍ରହ୍ମାଣ୍ଡକୁ ଦେଖିକି ମୋ ମା ମୂର୍ଚ୍ଛା ହେଇଗଲା। ସେଦିନ କଥା ଦେଲି ମାକୁ, ମାଲୋ, ତତେ କଥା ଦଉଛି, କଳି ଯୁଗରେ ଯେତେବେଳେ ଜଗନ୍ନାଥ ହିଁ ଅବତାର ନେବି, ନାଲିଆ ନାଲିଆ ଓଠ ଥିବ ଆଉ ପାଟି ନଥିବ, ପାଟି ଥିବ ନା କୋଉ ମା ଆଉ ମୂର୍ଚ୍ଛା ହବ। ବୋଲିଏ ଜଗନ୍ନାଥ ଭଗବାନ କି। ନା ବିସ୍ତାରି ପାଟି ଖାଇଲା ମାଟି, ଜନନୀ ଯଶୋଦା ଛାଟରେ ପିଟି।
ବିସ୍ତାରି ପାଟି ଖାଇଲା ମାଟି, ଜନନୀ ଯଶୋଦା ଛାଟରେ ପିଟି।
ଆଉ ଆକଟନ୍ତେ ଥରେ ତା ପାଟି ଭିତରେ, ଆକଟନ୍ତେ ଥରେ ତା ପାଟି ଭିତରେ ଅଶେଷ ବ୍ରହ୍ମାଣ୍ଡ ଦେଖାଇଲାଟି। ସମସ୍ତେ ଦି ହାତ ଟେକିବା, ସମସ୍ତେ ସମସ୍ତେ ଗାଇବା। କେଡ଼େ ଛନ୍ଦ ଜାଣିଲୋ ସେହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସେହି, ଆଉ ଟିକି ପିଲା ବୋଲି ଯାହାକୁ କହନ୍ତି,
ଟିକି ପିଲା ବୋଲି ଯାହାକୁ କହନ୍ତି।
ଆଉ ଚିରି ପକାଇଲା, ଚିରି ପକାଇଲା, ଚିରି ପକାଇଲା ବୋକାର ପାଟି।
କେଡ଼େ ଛନ୍ଦ ଜାଣିଲୋ ସେ ନନ୍ଦ ରାଜାର ଟିକେ ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସେ ନନ୍ଦ ରାଜାର ଟିକେ ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସେ ନନ୍ଦ ରାଜାର ଟିକେ ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସେ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ଭକ୍ତ କହିଲା, ଠାକୁରେ ବୁଝିଗଲି, ଏ ହାତ ଅଛି, ପାପୁଲି କାହିଁକି ନାହିଁ? ପାପୁଲି ନାହିଁ ଯଦି ମହାପ୍ରଭୁ ଦଉଛ ନଉଛ କେମିତି? ଜଗନ୍ନାଥ କହିଲେ, ପାପୁଲି ଥିଲା। ସେଦିନ ଯେତେବେଳେ ସୀତା ମାଙ୍କୁ ଉଦ୍ଧାର କରିବାକୁ ଯାଇକି ଲୁଚି ଲୁଚି ବାଳିକି ଧନୁତୀର ମାରିଲି, ବାଳି ଅଭିଶାପ ଦେଲା। ବାଳି କହିଲା, ପ୍ରଭୁ, ତମର କଣ ଗଲା? ଆମେ ତ ତାର ମୋର ଯୁଦ୍ଧ ଲାଗିଥିଲୁ ଆମ ଭାଇ ଭାଇ ଭିତରେ, ତମେ କାହିଁକି ମାରିଦେଲ ମିଛଟାରେ ମତେ ଲୁଚି ଲୁଚିକା? ଆଉ ତା ସାଙ୍ଗରେ ମିତ୍ର ବସିଲ, ମୋ ସାଙ୍ଗରେ ବସିଲନି। ସେଠି ବାଳିକି କଥା ଦେଲି, ବାଳିରେ, ଏଇ ଯୁଗରେ ନୁହଁ, ଯେତେବେଳେ ଜଗନ୍ନାଥ ଏଇ ଅବତାର ନେବି, ସମଗ୍ର ଜଗତ ମତେ ଅପୂର୍ବ ମୁଦ୍ରାରେ ବିରାଜମାନ କରିଥିବି, ସମଗ୍ର ଶରୀର ଥିବରି, ହେଲେ ଆଉ ପାପୁଲି ନଥିବ। ପାପୁଲି ଥିବ ନା କୋଉ ବାଳିକି ଲୁଚି ଲୁଚି ମୁଁ ଧନୁତୀର ମାରିବି। ବୋଲିଏ ଜଗନ୍ନାଥ ଭଗବାନ।
ଅବଢ଼ ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜକୁ ମାଗିଲେ ରାଜ ଦେଇ ସାରନ୍ତାଣି, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ। ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ମହାବାହୁ।
ବୋଲିଏ ଜଗନ୍ନାଥ ଭଗବାନ କି। ଭକ୍ତ କହିଲା, ବୁଝିଗଲି ଠାକୁରେ କାହିଁକି ନାହିଁ। ଯେ ମଣିମା, ସମଗ୍ର ଶରୀର ଅଛି, ପାଦ କୁଆଡ଼େ ଗଲା?
ସେ ପାଦଟାକୁ ପୁଣି କାହାକୁ ଦେଇଦେଲା? ଯଦି ପାଦ ନାହିଁ ମଣିମା, ଆପଣ ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର। ଆପଣ ମଣିମା ରତ୍ନ ସିଂହାସନକୁ ଛାଡ଼ିକି ସ୍ନାନ ମଣ୍ଡପକୁ ଯାଉଛନ୍ତି କେମିତି? ପୁଣି ମଣ୍ଡପକୁ ଛାଡ଼ିକି, ରତ୍ନବେଦୀକୁ ଛାଡ଼ିକି ରଥ ଉପରକୁ ଯାଉଛନ୍ତି କେମିତି? କେମିତି ପ୍ରଭୁ ଯାଉଛନ୍ତି? ସେଠି ସୂଚେଇ ଦଉଛନ୍ତି ଜଗନ୍ନାଥ, ସୂଚେଇ ଦଉଛନ୍ତି ଜଗନ୍ନାଥ, କହୁଛନ୍ତି ଆରେ ପାଦ ଥିଲା। ସେଦିନ ବଳି ରାଜା ବହୁତ ଦାନ ପୁଣ୍ୟ କରୁଥିଲା, ଦାନ ପୁଣ୍ୟ କରୁଥିଲା ଯେ ତା ମନ ଭିତରେ ବହୁତ ଗର୍ବ ଅହଙ୍କାର ହେଇଯାଇଥିଲା ଦାନ ପୁଣ୍ୟ କରୁଛି ବୋଲି। ସେଦିନ ବାମନ ଅବତାରରେ ତା ପାଖକୁ ଚାଲିଗଲି, ତିନି ପାଦ ଭୂମି ମାଗିଲା ବେଳେ ତା ପାଦକୁ ତା ତିନି ପାଦରେ ଦୁଇ ପାଦରେ ସବୁ ତାର ନେଇଗଲି, ତିନି ପାଦକୁ ତା ମୁଣ୍ଡ ଉପରେ ଥୋଇଦେଲି, ବଳିକି ପାତାଳକୁ ଚାପିଦେଲି। ବଳି ରାଜା କହିଲା, ଠାକୁରେ କିଛି ଠିକ କଲେନି, ଆପଣ କିଛି ଠିକ କଲେନି। ସେଦିନ ବଳି ରାଜାକୁ କଥା ଦେଲି, ବଳି ମନ ଦୁଃଖ କରନି, କାଲି ଯେତେବେଳେ ଜଗନ୍ନାଥ ଏଇ ଅବତାର ନେବି, ସମଗ୍ର ଶରୀର ଥିବ ଭାଇ, ଆଉ ପାଦ ନଥିବ, ପାଦ ଥିବ ନା କୋଉ ବାଳିକି ମୁଁ ଆଉ ପାତାଳକୁ ଚାପିବି। ବୋଲିଏ ଜଗନ୍ନାଥ ଭଗବାନ କି।
ଯେଉଁ ପଦ ତଳେ ବଳିକୁ ପ୍ରଭୁ ହେ, ଯେଉଁ ପଦ ତଳେ ବଳିକୁ ପ୍ରଭୁ ହେ, ପାତାଳକୁ ଦେଲ ଚାପି ପ୍ରଭୁ ହେ, ପାତାଳକୁ ଦେଲ ଚାପି। ସେଇ ପଦ ତଳେ ଚାପି ଦିଅ ଥରେ, ସେଇ ପଦ ତଳେ ଚାପି ଦିଅ ଥରେ, ତରି ଯାଉ ଏ ପାଦ ପ୍ରଭୁ ହେ, ତରି ଯାଉ ଏ ପାଦ। ଯେଉଁ ପଦ ତଳେ ବଳିକୁ ପ୍ରଭୁ ହେ, ପାତାଳକୁ ଦେଲ ଚାପି ପ୍ରଭୁ ହେ, ପାତାଳକୁ ଦେଲ ଚାପି ପ୍ରଭୁ ହେ, ପାତାଳକୁ ଦେଲ ଚାପି।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ଭକ୍ତ ବୁଝିଗଲା କାହିଁକି ମହାପ୍ରଭୁଙ୍କର ପତା ନାହିଁ, ଭକ୍ତ ବୁଝିଗଲା କାହିଁକି ମହାପ୍ରଭୁଙ୍କର କାନ ନାହିଁ, ଭକ୍ତ ବୁଝିଗଲା କାହିଁକି ମହାପ୍ରଭୁଙ୍କର ପାଟି ନାହିଁ, ଭକ୍ତ ପୁଣି ବୁଝିଗଲା ହାତ ଅଛି ପାପୁଲି କାହିଁକି ନାହିଁ, ପୁଣି ଭକ୍ତ ଆଜ୍ଞା ବୁଝିଗଲା ମହାପ୍ରଭୁଙ୍କର କାହିଁକି ପାଦ ନାହିଁ। ଭକ୍ତ ପଚାରୁଛି, ଠାକୁରେ ସମଗ୍ର ଶରୀର ଅଛି, ସେ ଛାତି କାହିଁକି ନାହିଁ? ଦେଖିଲେ ମହାପ୍ରଭୁଙ୍କ ଛାତି ଅଛି, ଏଠି ମହାପ୍ରଭୁ ବସିଛନ୍ତି, ଦେଖିଲେ ଛାତି ଅଛି ଯେ ମହାପ୍ରଭୁ ସେ ଛାତି ଆପଣଙ୍କର କୁଆଡ଼େ? ସେଦିନ ମହାପ୍ରଭୁ କହିଛନ୍ତି, କହୁଛନ୍ତି ଭକ୍ତରେ ଛାତି ଥିଲା, ଛାତି ଥିଲା ଯେ ସେଦିନ ମାରିଦେଲା ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା, ଆଉ କଳିଯୁଗରେ କାହା ଗୋଇଠା ଖାଇବାକୁ ମୋର ଶକ୍ତି ନାହିଁ, ସେଇଥିପାଇଁ ମୁଁ ରତ୍ନ ସିଂହାସନରେ ବସିଛି। ଓମ୍ ନୀଳାଦ୍ରନାଥಂ ଜଗତମାଧୀଶಂ ଚିରଂ ସ୍ୱରୂପ ଶରଣ୍ୟେକନାଥ ଓମ୍ ପତି ବରେଣ୍ୟଂ ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମୈ ନିତ୍ୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ବୋଲିଏ ଜଗନ୍ନାଥ ଭଗବାନ କି।
ସେହି ଏକତା ହିଁ ଥିଲା କୁରୁକ୍ଷେତ୍ରେ, ସେହି ଏକା ବାରଜିଲା ସତୀ ମାତା ସୀତା, ସେହି ଏକ ଖାଇଥିଲା ଶବରୀ ଅଇଁଠା, ସେହି ଏକା ସହିଥିଲା ବ୍ରାହ୍ମଣ ଗୋଇଠା, ସେହି ଏକା ସହିଥିଲା ବ୍ରାହ୍ମଣ ଗୋଇଠା। ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ ଉଡ଼େ ଜନେ ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଗୋଟିଏ ମାତ୍ର ଠାକୁର ଯିଏ ବ୍ରାହ୍ମଣ ଗୋଇଠାକୁ ସହିଥିଲା, ଗୋଟିଏ ମାତ୍ର ଠାକୁର ଯିଏ ଭକ୍ତର ଅଇଁଠାକୁ ଆଜ୍ଞା ଗ୍ରହଣ କରିଥିଲା, ଗୋଟିଏ ମାତ୍ର ଠାକୁର ଯିଏ ଭକ୍ତ ପାଇ ଆଜ୍ଞା।
ସମଗ୍ର ଜଗତରେ ଯୋଉଠି ଥାନ୍ତୁ ଖାଲି ଡାକିବେ, ମଣିମା ଉଦ୍ଧାର କର, ସେ ମହାପ୍ରଭୁ ତମ ପାଖରେ ପହଞ୍ଚିବେ। ଗୋଟିଏ ମାତ୍ର ଠାକୁର, ତାଙ୍କ ଭଳି ଆଜ୍ଞା କେହି ହେବେନି। ଆରେ ବିଶ୍ୱ ଦରବାରରେ ଯେତେ ଠାକୁର ଅଛନ୍ତି, କିଏ ମୋ ଜଗନ୍ନାଥଙ୍କ ଭଳିଆ ହେଇପାରିବେନି। ଆପଣ ତାଙ୍କୁ ରାମ କରିଦିଅନ୍ତୁ, ସେ ରାମଙ୍କ ଭଳି ଦେଖାଯିବେ। ହଉନାହାନ୍ତି ମହାପ୍ରଭୁ ରଘୁନାଥ ବେଶ? ତାଙ୍କୁ କୃଷ୍ଣ କରିଦିଅନ୍ତୁ, ସେ କୃଷ୍ଣଙ୍କ ପରି ଦେଖାଯିବେ। ଦେଖିବେ ଜନ୍ମାଷ୍ଟମୀରେ ମହାପ୍ରଭୁ କୃଷ୍ଣ ହିଁ ଅବତାର ନେବେ। ଆରେ ତାଙ୍କୁ ମୀନ କରିଦିଅନ୍ତୁ, ସେ ମୀନଙ୍କ ପରି ଦେଖାଯିବେ। କଚ୍ଛପ, ବରାହ ଯାହା କରିଦିଅନ୍ତୁ, ମୋ ଜଗନ୍ନାଥ ସେମିତି ଦେଖାଯିବେ। କିନ୍ତୁ ଏମିତି କୋଉ ଠାକୁର ନାହାନ୍ତି ଯାହାକୁ ମୋ ଜଗନ୍ନାଥଙ୍କ ପରି କରିଦେବେ, ମୋ କାଳିଆ ପରି ସେ ଦେଖାଯିବ। ବୋଲିଏ ଜଗନ୍ନାଥ ଭଗବାନ। ଗୋଟିଏ ଠାକୁର ଆଜ୍ଞା, ସେଇ ଗୋଟିଏ ଠାକୁର ଯିଏକି ମୋ ଜଗନ୍ନାଥ ମହାପ୍ରଭୁ। ଭାବରେ ଆଜ୍ଞା ତାକୁ ଯେତେବେଳେ ଯାହା ଯାଚିବେ ମହାପ୍ରଭୁ ଗ୍ରହଣ କରିବେ। ଆମେ କାଲି ମଧ୍ୟ ଗୀତ ଗୋବିନ୍ଦ କରିଥିଲୁ। ଜଣେ ବାଇଗଣ ତୋଳୁଥିଲା ଗୋଟେ ବୁଢୀ ଲୋକ, ପଦ୍ମା ମାଲୁଆଣୀ ତା ନା। ବାରିପଟେ ପଦ୍ମା ମାଲୁଆଣୀ ବାରିପଟେ ଆଜ୍ଞା, ବାରିପଟେ କଣ କରିଛି ନା ବାଇଗଣ ଗଛ କରିଛି। ଗାଁ ମନ୍ଦିରରେ ପଢା ହୁଏ ଗୀତ ଗୋବିନ୍ଦ ଆଜ୍ଞା, ପଦଟେ ମନେ ରଖିଛି ନା ଚନ୍ଦନ ଚର୍ଚିତ ନୀଲ କଲେବର ପୀତ ବସନ ବନମାଳୀ ହୋ
ଚନ୍ଦନ ଚର୍ଚିତ ନୀଳ କଳେବର ନୀଳ ମେଘ ବନମାଳୀ।
କେଲି ଚରଣ ମଣି କୁଣ୍ଡଲ ମଣ୍ଡିତ, କେଲି ଚରଣ ମଣି କୁଣ୍ଡଲ ମଣ୍ଡିତ, ଗଣ୍ଡୟୁଗଲ ସ୍ମିତ ସାରୀ, ଗଣ୍ଡୟୁଗଲ ସ୍ମିତ ସାରୀ, ଗଣ୍ଡୟୁଗଲ ସ୍ମିତ ସାରୀ। ପଦିଏ ମନେ ରଖିଛି, କଣ କହିଲେ ନା ହରିଶ୍ରିତ କମଳା କୁଚ ମଣ୍ଡନ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରି। କଣ କରୁଛି ଏ ପଦେ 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 ଆଜ୍ଞା ଗାଉଛି, ଗୋଟେ ଗୋଟେ ବାଇଗଣ ତୋଳୁଛି। କଣ ନା ହରିଶ୍ରିତ କମଳା କୁଚ ମଣ୍ଡଳ ହେ, ଗୋଟେ ବାଇଗଣ ତୋଳୁଛି। ଧୃତ କୁଣ୍ଡଳ ହେ, ଆଉ ଗୋଟେ ବାଇଗଣ ତୋଳୁଛି। ନା କଳିତ ଲଳିତ ବନମାଳ, ଆଉ ଗୋଟେ ବାଇଗଣ ତୋଳୁଛି। ଜୟ ଜୟ ଦେବ ହରେ। ଆଉ ମୋ ଜଗନ୍ନାଥ ରତ୍ନ ସିଂହାସନରେ ସହିପାରିଲେ, ଆଉ ମୋ ମହାପ୍ରଭୁ ରତ୍ନ ସିଂହାସନରେ ଧୈର୍ଯ୍ୟ ଧରିକି ରହିପାରିଲେନି। ଭକ୍ତର ଆକୁଳ ଚିତ୍କାର ମହାପ୍ରଭୁଙ୍କର କର୍ଣ୍ଣ ଗୋଚରରେ ଯାଇ ପହଞ୍ଚିଲା। ଜଗନ୍ନାଥ ମହାପ୍ରଭୁ କଣ କଲେ ନା ସେ ଯେମିତି ବାଇଗଣ କିଆରିରେ ବାଇଗଣ ତୋଳି ତୋଳି ଯାଉଛି, ମୋ ଜଗନ୍ନାଥ ମହାପ୍ରଭୁ ତା ପଛରେ ପଛରେ ଯାଉଛନ୍ତି। ମହାପ୍ରଭୁ ପିନ୍ଧିଥିବା ଖଣ୍ଡୁଆ ପାଟ ବାଇଗଣ କଣ୍ଟାରେ ଆଜ୍ଞା ଚିରି ଚିରି ଗଲାଣି। ଜଗନ୍ନାଥ ମହାପ୍ରଭୁ ଭକ୍ତର ପଛରେ ଯାଉଛନ୍ତି। ମାଲୁଆଣୀ ଗାଉଛି କଣ ନା ହରିଶ୍ରିତ କମଳା କୁଚ ମଣ୍ଡନ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରିଶ୍ରିତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ। ମାଲୁଆଣୀ ଆଜ୍ଞା କଣ ବେଦ ମନ୍ତ୍ର ଜାଣିଥିଲା? ଆରେ ବାଇଗଣ ତୋଳୁଥିଲା, ଗୀତ ଗୋବିନ୍ଦ ପଦେ ମନେ ରଖିଛି, ଆଉ ପୁରା ମନେ ରଖିନି, ଏତିକି ମନେ ରଖିଥିଲା। ଭଗବାନ କଣ କଲେ, ତା ପଛରେ ପଛରେ ଯାଇକି ବାଇଗଣ ତିଆରି ତ କଣ୍ଟା ବାଜିକି ତାଙ୍କ ଖଣ୍ଡୁଆ ପାଟ ଚିରିଗଲାଣି। ସକାଳୁ ଯେତେବେଳେ ମହାପ୍ରଭୁ ଭିତରଛୁ ମହାପାତ୍ର ଆସିଲେ, ଦେଖିଲେ ମହାପ୍ରଭୁଙ୍କର ବାଇଗଣ କଣ୍ଟା ବାଜିକି କଣ୍ଟାରେ ସବୁ ଚିରି ଯାଇଛି। ପଚାରିଲେ, କହିଲେ ମଣିମା କୁଆଡେ ଯାଇଥିଲ କି, କଣ ତମ ଖଣ୍ଡୁଆ ପାଟ ଚିରି ଯାଇଛି? ଆରେ କୁଆଡେ ଯାଇଥିଲ?
ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ମୋ ଭକ୍ତ ଡାକୁଥିଲା ବାଇଗଣ କିଆରିରେ, ସେଇଥିପାଇଁ ତା ଗୀତ ଗୋବିନ୍ଦ ଶୁଣିବାକୁ ପଳେଇଲି। ସେଇଥିପାଇଁ ଭକ୍ତ ଗାଏ ନା, ଗୁଲୁଗୁଲିଆ ସୁନା ଫୁଲିଆ ମୋ କାଇଁ ଚମାଳିଆରେ, ଆଉ ଗୀତ ଗୋବିନ୍ଦ ଭାଇ ଶୁଣିବା ପାଇଁ ବୁଲେ ବାଇଗଣ କିଆରିରେ। ଆଉ ଚିରିଲୁ କେତେ ହଳଦୀ ପାଟ, ଆଉ ଚିରିଲୁ କେତେ ହଳଦୀ ପାଟ, ପଡ଼ି ଭକ୍ତଙ୍କ ପ୍ରେମରେ ତୋ ବାଇଗଣ କିଆରିରେ। ଭକ୍ତର ପ୍ରେମରେ ବାଇ ହେଇକି ମହାପ୍ରଭୁ ବାଇଗଣ ଗଛରେ ତାଙ୍କ ଖଣ୍ଡୁଆ ପାଟକୁ ଚିରିଦେଲେ। ସେଇଥିପାଇଁ ଭକ୍ତ ଗାଏ କଣ ନା, ଗୁଲୁଗୁଲିଆ ସୁନା ଫୁଲିଆ ମୋ କାଇଁ ଚମାଳିଆରେ, ଗୀତ ଗୋବିନ୍ଦ ଶୁଣିବା ପାଇଁ ବୁଲୁ ବାଇଗଣ କିଆରିରେ।
ଗୁଲୁଗୁଲିଆ ସୁନା ଫୁଲିଆ ମୋର କାଇଁ ଚମାଳିଆରେ, ଗୀତ ଗୋବିନ୍ଦ
ବାଇଗଣ କିଆରିରେ। ଚିରିଲୁ କେତେ ହଳଦୀ ପାଟ, ଚିରିଲୁ କେତେ ହଳଦୀ ପାଟ, ରହି ଭକ୍ତଙ୍କ ପ୍ରେମରେ ତୋ ବାଇଗଣ, ତୋ ବାଇଗଣ, ତୋ ବାଇଗଣ କିଆରିରେ, ତୋ ବାଇଗଣ କିଆରି। ସମସ୍ତେ ଗୁଲୁଗୁଲିଆ ସୁନା ଫୁଲିଆ ମୁଁ କାଇଁ ଚମାଳିଆରେ, ଗୀତ ଗୋବିନ୍ଦ ଶୁଣିବା ପାଇଁ ବୁଲୁ ବାଇଗଣ କିଆରିରେ, ବୁଲୁ ବାଇଗଣ କିଆରିରେ, ବୁଲୁ ବାଇଗଣ କିଆରିରେ, ବୁଲୁ ବାଇଗଣ କିଆରିରେ। बोलिए जय जय जगन्नाथ भगवान की। ମହାପ୍ରଭୁ ବାଇଗଣ କିଆରିରେ ଭକ୍ତର ଆବେଗକୁ ଯାଇ ପହଞ୍ଚିଗଲେ। ଆସନ୍ତୁ ମା ମାନେ, ସମୟ ଆସିକି ଅନୁକମ୍ପା ଦେଲାଣି କାର୍ଯ୍ୟକ୍ରମକୁ ବିରାମ ଦେବା ପାଇଁ। ଗୀତ ଗୋବିନ୍ଦ କରିବା, କାର୍ଯ୍ୟକ୍ରମକୁ ସାରିବା। ଆପଣମାନେ ଆଶୀର୍ବାଦ କଲେ ପୁଣି ଆଉ କେତେବେଳେ ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଦେଖାହବ। ଆଉ ମୁଁ କଥା ଦଉଛି, ଯଦି ବଞ୍ଚିଥାଏ, ଯଦି ମହାପ୍ରଭୁ ସେତିକି ଆଶୀର୍ବାଦ କରନ୍ତି, ପୁଣ୍ୟର ମାସ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଆମେ ପୁଣି ଥରେ ହରି କଥା ଆଲୋଚନାର ପ୍ରବନ୍ଧ କରିବା। ଆପଣମାନେ ଆସିବେ ତ? ମା ମାନେ ଆସିବେ? ଆସିବେ ତ? ଟିକେ ହରିବୋଲ ହୁଳହୁଳି ଟିକେ ଦେଲେ ଆସିବେ ଯଦି। ଆଉ ଯଦି କରିବି ନ ଆସିବ, ମହନ୍ତ ମତେ କଣ କହିବେ ଜାଣିଛ? କହିବେ ଭଲ ତୁ କଲୁ ଯେ କେହି ଆସିଲେନି। ଆଜ୍ଞା କଣ କହୁଛନ୍ତି ଜଗବୁ? ଆପଣମାନେ ଟିକେ ଆଶୀର୍ବାଦ କଲେ ପବିତ୍ର ମାସ କାର୍ତ୍ତିକ ମାସ, ପୁଣ୍ୟର ମାସ, ସେଇ ମାସରେ ଆମେ ପୁଣି ଥରେ କରିବା କାର୍ଯ୍ୟକ୍ରମ। ଆପଣମାନେ ବହୁ ସଂଖ୍ୟାରେ ଆସିବେ, ଆମେ କରିବା। ଆଉ ଟିକେ ସମସ୍ତେ ଦି ହାତ ଟେକିବା, ସମସ୍ତେ କହିବା ବୋଲିଏ ଜଗନ୍ନାଥ ଭଗବାନ କି, ସୁଭଦ୍ରା ମୈୟା କି, ସୁଦର୍ଶନ ମହାରାଜ କି, ସମସ୍ତଙ୍କର ମଙ୍ଗଳ ହଉ ଆନନ୍ଦ ଏକ ବାର। ଆସନ୍ତୁ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ କରିବା, କାର୍ଯ୍ୟକ୍ରମକୁ ବିରାମ ଦେବା। ଗୀତ ଗୋବିନ୍ଦ। ହରି ଶ୍ରୀତ କମଳା କୁଚ ମଣ୍ଡଳ ହେ ହରି, ଶ୍ରୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ, କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରି, ରାଧେ କୃଷ୍ଣ
ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ, ଭଜ ନନ୍ଦ
ଜୟ ହୋ।
ଜୟ ଜୟ ଦେବ ହରେ।
ହରି କୃଷ୍ଣ ମଣି ମଣ୍ଡଳ ମଣ୍ଡନ ହେ ହରି,
ମଣି ମଣ୍ଡନ ମଣ୍ଡନ ହେ,
ଭବ ଖଣ୍ଡନ ହେ, ଭବ ଖଣ୍ଡନ, ମୁନି ଜନ ମାନସ ହଂସ,
ଗୋବିନ୍ଦ ଗୋପାଳ ହରେ ବସୁଦେବ ବଳଭଦ୍ର ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରି କାଳିୟ ବିଷଧର ଗଞ୍ଜନ ହେ ହରି
କାଳିୟ ବିଷଧର ରଞ୍ଜନ ହେ।
ଜନ ରଞ୍ଜନ ହେ ଜନ
ରଞ୍ଜନ।
ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରି। ରାଧେ କୃଷ୍ଣ ହରି
ଗୋବିନ୍ଦ ଗୋପାଳ ହରେ ବସୁଦେବ ବଳଭଦ୍ର ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରି ମଧୁମୁର ନରକ ବିନାଶନ ହେ ହରି ମଧୁକୁଳ
ନରକ ବିନାଶନ ହେ।
ଗରୁଡ଼ାସନ ହେ
ଗରୁଡ଼ାସନ।
ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରି। ରାଧେ କୃଷ୍ଣ ହରି
ଗୋବିନ୍ଦ
ହରି ବୋଲ।
ହରେ ବସୁଦେବ ବଳଭଦ୍ର ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରି ଅମଳ କମଳ ଦଳ ଲୋଚନ ହେ ହରି
ଅମଳ କମଳ ଦଳ ଲୋଚନ ହେ।
ଭବ ମୋଚନ ହେ ଭବ
ମୋଚନ।
ତ୍ରିଭୁବନ ଭୁବନ ନିଧାନ, ଜୟ ଜୟ ଦେବ ହରି। ରାଧେ କୃଷ୍ଣ
ହରି ଗୋବିନ୍ଦ ଗୋପାଳ ହରେ ବସୁଦେବ ବଳଭଦ୍ର ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରି ଜନକ ସୁତାକୃତ ଭୂଷଣ ହେ ହରି ସୁତାକୃତ ଭୂଷଣ ହେ ଜିତ ଦୂଷଣ ହେ ଜିତ ଦୂଷଣ ସମର ସମିତ ଦଶ କଣ୍ଠ, ଜୟ ଜୟ ଦେବ ହରି।
ଜନକ
ରାଧେ କୃଷ୍ଣ ହରି
ଗୋବିନ୍ଦ ଗୋପାଳ ହରେ ବସୁଦେବ ବଳଭଦ୍ର ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରି ଅଭିନବ ଜଳ ଧର ସୁନ୍ଦର ହେ ହରି ଅଭିନବ ହରି ବୋଲ।
ଜଳ ସୁନ୍ଦର ହେ।
ଧୃତ ମନ୍ଦର ହେ ଧୃତ
ମଣ୍ଡଳ।
ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରି। ରାଧେ କୃଷ୍ଣ ହରି ଗୋବିନ୍ଦ
ଗୋପାଳ ହରେ ବସୁଦେବ ବଳଭଦ୍ର ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ହରି ତବ ଶ୍ରୀ ଚରଣେ ପ୍ରଣତାବୟ ହେ ହରି ତବ ଶ୍ରୀ
ଚରଣେ ପ୍ରଣତାପୟ ହେ।
ନୀତି ଭାବୟ ହେ।
ରାଧେ।
କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବଳଭଦ୍ର ନନ୍ଦ ଦୁଲାଳ ଜୟ ଜୟ ଦେବ ହରି।
ହରି ଶ୍ରୀ ଜୟ ଦେବ କବେରୀ ଦମ୍ ହରି ଶ୍ରୀ ଜୟ ଦେବ କବେରୀ ଦମ୍ କୁରୁ ତେ ମୃଦಂ କୁରୁ ତେ ମୃଦಂ ମଙ୍ଗଳ ମୁଜଳ ଗୀତଂ ଜୟ ଜୟ ଦେବ ହରି। ରାଧେ କୃଷ୍ଣ ହରି ଗୋବିନ୍ଦ ହରି ବୋଲ।
ହରି ବସୁଦେବ ବଳଭଦ୍ର ନନ୍ଦ ଦୁଲାଳ ଜୟ ଜୟ ଦେବ ହରି।
ହରି ବୋଲ, ହରି ବୋଲ। ହରି ଜୟ ଜୟ ଦେବ ହରି ହରି
ଜୟ ଜୟ ଦେବ
ହରି। ହରି ଶ୍ରୀ କୃଷ୍ଣ ଗୋବିନ୍ଦ। ଭାଇଲୋ, ସମୟ ହେଲାଣି, ମା ମାନେ ଟିକେ ବ୍ୟସ୍ତ ହେଲେଣି, ଟିକେ ହରିବୋଲ ଦବା ସାରିଦବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ହରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
କି ତୁମାତ ସ୍ୱାମୀ ସଖା ହମାରେ।
ମାତ ସ୍ୱାମୀ ସଖା ହମାରେ।
କି ତୁମାତ ସ୍ୱାମୀ ସଖା ହମାରେ।
ମାତ ସ୍ୱାମୀ ସଖା ହମାରେ।
ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ଜୟ ଜୟ ରାଧେ ବୋଲୋ ରାଧେ ବୋଲୋ ରାଧେ ବୋଲୋ ରାଧେ।
ଜୟ ଜୟ ରାଧେ ବୋଲୋ ରାଧେ ବୋଲୋ ରାଧେ ବୋଲୋ ରାଧେ।
ଜୟ ଜୟ ରାଧେ ବୋଲୋ ରାଧେ ବୋଲୋ ରାଧେ ବୋଲୋ ରାଧେ।
ଜୟ ଜୟ ରାଧେ ବୋଲୋ ରାଧେ ବୋଲୋ ରାଧେ ବୋଲୋ ରାଧେ।
ଜୟ ଜୟ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ବୋଲୋ ରାଧେ।
ଜୟ ଜୟ ରାଧେ ବୋଲୋ ରାଧେ ବୋଲୋ ରାଧେ ବୋଲୋ ରାଧେ। ଜୟ ଜୟ ରାଧେ ବୋଲୋ ରାଧେ
କୃଷ୍ଣ। ରାଧେ କୃଷ୍ଣ। ହରେ ହରେ କୃଷ୍ଣ। ରାଧେ କୃଷ୍ଣ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରେ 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 କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ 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 ହରି
ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜଗନ୍ନାଥ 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 ଜଗନ୍ନାଥ।
ଜୟ ଜଗନ୍ନାଥ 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 ଜଗନ୍ନାଥ।
बोलिए जगन्नाथ भगवान की, सुभद्रा मैया की, बलभद्र बड़ ठाकुर की, सुदर्शन महाराज की। बोलिए आज की आनंद की, ସମସ୍ତଙ୍କର ମଙ୍ଗଳ ହଉ ବୋଲାନନ୍ଦ ଏକ ବାର। बोलिए भागवत महापुराण की, बोलिए संकटवासिनी माँ सरला देवी की, बोलिए तुलसी मैया की, बोल गणपति महाप्रभु की। ଗ୍ରାମର ଉନ୍ନତି ହଉ ବୋଲାନନ୍ଦ ଏକ ବାର। ବୋଲ ସୁନାଦେଇ ମହାମାଇ କି। ସଂସାରର ମଙ୍ଗଳ ହଉ ବୋଲାନନ୍ଦ ଏକ ବାର। ସାଇର ଉନ୍ନତି ହଉ ବୋଲାନନ୍ଦ ଏକ ବାର। ଦାତା ଭୋକ୍ତା ସମସ୍ତଙ୍କର ଜଗନ୍ନାଥ ମହାପ୍ରଭୁ ଗ୍ରହ ରିଷ୍ଟ ଗ୍ରାମରୁ ଦୂରୀଭୂତ କରନ୍ତୁ ବୋଲାନନ୍ଦ ଏକ ବାର। ମୋ ମା ମାନଙ୍କର ହାତର ସଂଖ୍ୟା ବଜ୍ର କରନ୍ତୁ ବୋଲାନନ୍ଦ ଏକ ବାର। ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ଆହୁରି ଏକ ବାର ବୋଲିଏ ଜଗନ୍ନାଥ ଭଗବାନ କି। ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ ବୋଲାନନ୍ଦ ଏକ ବାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି ଓମ୍। ଶାନ୍ତିଃ ଶାନ୍ତିଃ ସର୍ବାରିଷ୍ଟୋ ସୁଶାନ୍ତିର୍ଭବନ୍ତୁ। बोलिए जगन्नाथ भगवान की ଜୟ ଜଗନ୍ନାଥ। ଆଜିର ଏ କାର୍ଯ୍ୟକ୍ରମକୁ ବିରାମ କରୁଛି। ଆପଣମାନେ ସମସ୍ତେ ପୁରୀରୁ ମହାପ୍ରସାଦ ଆସିବାର ହେଇଛନ୍ତି, ଆପଣମାନେ ସମସ୍ତେ ମହାପ୍ରସାଦ ପାଇବେ, ଯିବେ। ଏବଂ ଯେଉଁମାନେ ମାଇକ୍ ମାଧ୍ୟମରେ ଯାହାଙ୍କର କାନରେ ଏଇ କଥା ପଡୁଛି, ଅତି ଭାଗ୍ୟର କଥା, ମହାପ୍ରସାଦ ଭାଗ୍ୟରେ ଥିଲେ ମିଳେ, ଆମ ଗହଣରେ ଆସିକି ଅଛି, ମହାପ୍ରଭୁ ଆସିଛନ୍ତି, ସ୍ୱୟଂ ଜଗନ୍ନାଥ ଆସିଛନ୍ତି। ଯେଉଁମାନେ ମୋ କଥା ଶ୍ରବଣ ଯେତେ ଦୂର ଯାଇ ଯାଉଛି, ଯେଉଁମାନେ ଆପଣମାନେ ଶ୍ରବଣ କରୁଛନ୍ତି, ଆପଣମାନେ ମଧ୍ୟ ଆସିକି ମହାପ୍ରସାଦକୁ ନେଇଯାଆନ୍ତୁ। ନିବେଦନ କରୁଛି, ଯେଉଁମାନେ ଶୁଣୁଛନ୍ତି ଆସିକି ଆପଣମାନେ ମହାପ୍ରସାଦକୁ ଗ୍ରହଣ କରନ୍ତୁ, ପାଆନ୍ତୁ। ଏଠି କାର୍ଯ୍ୟକ୍ରମକୁ ବିରାମ ଦେଉଛି। ବଞ୍ଚିଥିଲେ ଆଉ କେତେବେଳେ ଆପଣଙ୍କ ସହ ଆମ ନିଶ୍ଚିତ ଭାବରେ ଦେଖାହବ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଝଙ୍କଡ଼ବାସିନୀ ଶାରଳା, ଜୟ ଜଗନ୍ନାଥ।